ବାଳ, ଏଇଭଳିଆ ମାର୍କେଟିଂ ଷ୍ଟ୍ରାଟେଜି ଦେଖିବା ଆଜିଠୁ ସବୁ ଫିଲ୍ମ ମେକର ମାନେ ଫଲୋ କରିବା ଷ୍ଟାର୍ଟ କରିଦେବେ। ସ୍ପେଶାଲି ସେମାନେ ଫଲୋ କରିବେ ଯୋଉମାନେ ଜାଣିଥିବେ କି ଏଇ ମୁଭିକୁ ଯଦି ଆମେ ଏବେଠୁ ପ୍ରମୋଟ କରିବା ଷ୍ଟାର୍ଟ କରିବୁ, ତ ବାସି ପାଣିରେ କେହି ଚୁକେଇବାକୁ ଆସିବେନି ହଲକୁ। ବାଳ, ଟ୍ରେଲର ଏମିତିଆ କଟ୍ କର ଯେ, ଏମିତିଆ ଏଡିଟ୍ କର ଯେ, ଯୋଉଟା ଦେଖିକି ତମ ଅପେକ୍ଷାର ମା ଭଉଣୀ ହେଇଯିବ। ସେଇଭଳିଆ ଫିଲ୍ ଆସିବ ଏଇ ଟ୍ରେଲର ଦେଖିଲା ପରେ। ସାରା ମତେ ତ ଡାଉଟ୍ ହଉଥିଲା କି ମୁଁ ପୁଣି ଥରେ ପାଷ୍ଟକୁ ଆସିଗଲି ନା କଣ, କାହିଁକି ନା ଏଇଭଳିଆ ଏଡିଟିଂ ତ ମୁଁ ଛୋଟବେଳର ସେଇ ସିରିଏଲ ମାନଙ୍କରେ ହିଁ ଦେଖିପାରୁଥିଲି। ବାଳ, ଏଇଭଳିଆ ଏଡିଟିଂ ଦେଖିକି ତମେ ତମ ନିଜ ଉପରେ ପୁରା ପ୍ରାଉଡ ଫିଲ୍ କରିବ, କହିବ କି ୟାଠୁ ତ ବହୁତ ଭଲ ମୁଁ ନିଜେ ଏଡିଟିଂ କରିପାରୁଛି। କହିବାକୁ ଗଲେ କେବଳ ଗୋଟେ ଡିପାର୍ଟମେଣ୍ଟ ହିଁ ଭଲ ଲାଗିଲା, ସେଟା ହଉଛି ୟାର ମ୍ୟୁଜିକ ଡିପାର୍ଟମେଣ୍ଟ। ମ୍ୟୁଜିକ ଛାଡ଼ିଦେଲେ ଆଉ ବାକି ସବୁ ପୁରା ବାଳ ଭଳିଆ ଲାଗୁଛି। ଡିରେକ୍ଟର ଆନନ୍ଦ କୁମାର ଏଇଭଳିଆ ଆକ୍ଟର ମାନଙ୍କୁ ନେଇକି ବି ଠିକ ସେ ୟୁଜ୍ କରିପାରିଲେ। ତମେ ନିଜେ ଦେଖ, ଏଇଠି ଯୋଉ ଡାଇଲଗ ଡେଲିଭରି କରୁଛନ୍ତି, ଲାଗୁଛି କି ଏମାନଙ୍କୁ ଖାଲି କୁହାଯାଇଛି କି ତମେ ଖାଲି ଡାଇଲଗ କୁହ, ବାକି ତ ଆମେ ଏଡିଟିଂରେ ଇମୋସନାଲ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ପକେଇକି ତାକୁ ଇମୋସନାଲ ବନେଇଦେବୁ। କାହିଁକିନା ଅଡିଏନ୍ସରେ କେହି ଜାଣିପାରିନି, କାହିଁକିନା ସମସ୍ତେ ବୋକା ଚୋଦା ନା। ଆଉ ସେଇଥିପାଇଁ ସେମାନେ ଭାବିଲେ କି ଏଇ ମୁଭିକୁ ଆମେ ସେତେବେଳେ ପ୍ରମୋଟ କରିବୁ ଯେତେବେଳେ ମୁଭି ରିଲିଜ ହେବାକୁ ମାତ୍ର କିଛି ଘଣ୍ଟା ଥିବ, କାଳେ କୋଉ ବକରା ଫସିଯିବ ଯାଇକି ସେଇ ମୁଭିକୁ ହଲ୍ରେ ଦେଖିବାକୁ। ଓଭରଅଲ୍ ଅପେକ୍ଷାର ଟ୍ରେଲର ଦେଖିକି ମୁଁ ଖାଲି ଏତିକି କହିବି, ଏଇ ମୁଭିକୁ ସେମାନେ ଦେଖିପାରିବେ ଯେଉଁମାନେ ମୋର ଏଇ ରିଭ୍ୟୁ ଦେଖି ସାରିଲା ପରେ ମୋତେ ଶୋଧିବାକୁ ଇଚ୍ଛା କରୁଛି, କାହିଁକି ନା ଏମାନେ ନିଜେ ନିଜକୁ ଓଡ଼ିଆ ସିନେ ଲଭର ବୋଲି ଭାବି ଦେଇଛନ୍ତି, ଖାଲି କମେଣ୍ଟ ବକ୍ସରେ, ଆଉ କୋଉଠି ନୁହଁ। ଭାଇ, ଏଇଟା ମୋର ପର୍ସନାଲ ଓପିନିଅନ ଥିଲା। ତମକୁ ଯଦି ଏ ମୁଭି ଭଲ ଲାଗୁଛି ତ ଠିକ୍ ଅଛି, ତମେ ଯାଅ, ଦେଖ, ଏନ୍ଜୟ କର, ଯାହା କର, ମୋର କିଛି ଆସେ ନାହିଁ। ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଟାଟା।